ତ ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ, ସମସ୍ତେ ଭଲ ଥିବେ, ଜୟ ଜଗନ୍ନାଥ। ତ ଆଜି ଆମର ଷ୍ଟଡି ସର୍କଲ୍ ଏଜୁକେସନରେ ପୁଣି ଗୋଟେ ନୂଆ ବ୍ୟାଚ୍ ବା ନୂଆ ଗୋଟେ ସିଜନ୍ ଆରମ୍ଭ ହେଉଛି, ଯାହାର କି ବେସ୍ ହେଉଛି କ୍ଲାସ୍ 9ଥର ଫିଜିକାଲ୍ ସାଇନ୍ସ। ଓକେ, ଫିଜିକାଲ୍ ସାଇନ୍ସ ବା ଭୌତିକ ବିଜ୍ଞାନ। ଓକେ, ଷ୍ଟାର୍ଟ ହେବାକୁ ଯାଉଛି। ତ ଭୌତିକ ବିଜ୍ଞାନ ଷ୍ଟାର୍ଟ ହେବ। ତ ଫାଷ୍ଟ କଥା ଆମର କ'ଣ ଅଛି ନା ଗତି ଓ ମୋସନ୍। ଓକେ, ବଢ଼ିଆ ଇଣ୍ଟରେଷ୍ଟିଂ ଚାପ୍ଟର, ଆପଣଙ୍କୁ ଏଇଟା ସବୁଠୁ ବଢ଼ିଆ ମଜା ଲାଗିବ। ଏମିତି କେବେ ବି ପଢ଼ିନଥିବେ ସେମିତି ପଢ଼ାଯିବ ଆପଣମାନଙ୍କୁ, ଆପଣମାନେ ଭଲସେ ବୁଝିପାରିବେ। ଆଉ ଏଇଟା ବୁଝିଗଲା ପରେ କ'ଣ କରିବେ, ନେକ୍ସଟ ଯାହା ବି +2 +3 ଅଛି ତୁମମାନେ ଟପର୍ ହେବାଟା ପକ୍କା, ଆଉ ଟପର୍ ହେବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ବିନା କିଛି ବପଚୋଦି ବା କିଛି ଏପଟ ସେପଟେ କଥା ନ ହେଇକିରି କ'ଣ କରିବା, ସିଧା ଷ୍ଟାର୍ଟ କରିବା ଗତି। ଓକେ, ତ ଚାଲ ଫାଷ୍ଟ ଏ ଗତି ମାନେ ତମମାନଙ୍କର ମାଇଣ୍ଡରେ ଫାଷ୍ଟ କ'ଣ ଆସୁଛି? ଗତି ମାନେ କିଛି ଆସୁଛି ଆଇଡ଼ିଆ? ହଁ, ତ ଆମେ କ'ଣ କହୁଛନ୍ତି ଦେଖ, ଏକ୍ଜାମ୍ପଲ୍ ଧରିନିଅ, ଆମେ ପ୍ରତ୍ୟେକ ଦିନ হয় ନାଇଁ କିଛି ନା କିଛି ବସ୍ତୁ ଗତି କରିବା ଦେଖୁଛନ୍ତି କି ନାହିଁ? ଦେଖୁଛନ୍ତି ନା ନାହିଁ? ଦେଖୁଛ କି ନାହିଁ ତମମାନେ? ହଁ, ତମମାନେ ଦେଖୁଥିବ। ଏବେ ସପୋଜ ଧରିନିଅ ତମେ ସ୍କୁଲ ଗଲ, ଦେଖିଲ ସାଇକେଲ ଗୋଟେ ଯାଉଛି, ଗାଡ଼ି ଗୋଟେ ଯାଉଛି, ଉପରେ ଉଡ଼ାଜାହାଜ ଯାଉଛି, হয় ନାଇଁ? ତମମାନେ ଚାଲି ଚାଲି ଯାଉଛ, ଗୋଟେ ସାଙ୍ଗ ତମ ଚାଲି ଚାଲି ଯାଉଛି, ତମ ଦାଦା ଯାଉଛନ୍ତି, ଖୁଡ଼ି ଯାଉଛନ୍ତି, ଅଙ୍କଲ ଯାଉଛନ୍ତି, ଆଣ୍ଟି ଯାଉଛନ୍ତି, ବୁଝିପାରୁଛ ନାଇଁ? ସମସ୍ତେ ଯିବା ଆସିବା କରୁଛନ୍ତି। ପାଣି, ପବନ, ଗଛର ପତ୍ର, ସବୁ ଜିନିଷ, ପୃଥିବୀରେ ଯେକୌଣସି ଜିନିଷ ଅଛି ସମସ୍ତେ ଗତି କରୁଛନ୍ତି। ଓକେ, ପୃଥିବୀ ବି ଗତି କରୁଛି, ପୃଥିବୀ ସ୍ଥିର ନାହିଁ। ଓକେ, ବୁଝିପାରୁଛ ନାହିଁ? ତ ଦେଖ ଏକ୍ଜାମ୍ପଲ୍ ସହିତ ଆମେ ଦେଖିବା। ଓକେ, ଏବେ ସପୋଜ ଧରିନିଅ ପାଣିରେ ମାଛ ପହଁରୁଛି, ମାଛ କ'ଣ କରୁଛି? ଗତି କରୁଛି କି ନାହିଁ? ପବନରେ ପତ୍ର ହଲୁଛି, ପତ୍ର ଗତି କରୁଛି। ଆମେ ସାଇକେଲରେ ଯାଉଛନ୍ତି, ସାଇକେଲ ଗତି କରୁଛି, ହଁ କି ନାହିଁ? ତ ଏସବୁ ଯାକୁ ଗୋଟେ ଗୋଟେ ଗତି, ଏହାକୁ କୁହାଯାଏ କ'ଣ? ଗତି। ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖିବା ନା, ଜଣେ ଆଉ ଜଣଙ୍କ ପାଇଁ ସ୍ଥିର ଥାଏ ଆଉ ଜଣେ ଜଣଙ୍କ ପାଇଁ ଗତି ଥାଏ, କେମିତି? ଓକେ, ତ ମୁଁ କ'ଣ କହିଲି ନା ଜଣେ ଜଣଙ୍କ ପାଇଁ ସ୍ଥିର ରୁହେ। ଓକେ, କେମିତି ଦେଖିବା? ଦେଖ, ଫାର୍ଷ୍ଟ ଥିଙ୍ଗ କ'ଣ ହେଉଛି ନା ଜଣେ ଜଣେ ପାଇଁ ସ୍ଥିର ରୁହେ। ତମେ ଯଦି କିଛି ଯାଉଛ କାହିଁରେ, ମନର ବସ୍ରେ ଟ୍ରାଭେଲ୍ କରୁଛ। ଓକେ, ବସ୍ରେ କ'ଣ କରୁଛ ତମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଛ, ତ ଗଲାବେଳେ କ'ଣ ହେଉଛି ନା ବସ୍ ଦେଖିଥାଉଛ ଗଛ ଥିବ, ଫ୍ରିଙ୍ଗ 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 ଗଛ ଗୁଡ଼ା ଦେଇକି, হয় ନାଇଁ? ତ ତମମାନେ କ'ଣ ଥିବ ନା ଗଛ ଥିବ। ଓକେ, ମଣିଷ ହେଇଗଲା, ବସ୍ରେ ତମମାନେ ଯାଉଛ। Okay, let's we travel bus. Okay, ଚିତ୍ର ଆଚ୍ଛା ନାହିଁ। ତ ଗଛ ଗୁଡ଼ା ଯେଉଁ ଅଛି, ଓକେ, ତମମାନେ ଏବେ କ'ଣ ଦେଖୁଛ, ଭାବୁଛ ଗଛ ଧାଉଁଛି ଅପୋଜିଟ୍, ଆମ ଅପୋଜିଟ୍ କ'ଣ ହେଉଛି, ଗଛ ଧାଇଁ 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 ଯାଉଛି। ଆମେ ଯେତିକି ସ୍ପିଡ଼ରେ ଯାଉଛୁ ତ ଭାବିବେ ଗଛ ସେତିକି ସ୍ପିଡ଼ରେ ଯାଉଛି, ହଁ କି ନାହିଁ? କିନ୍ତୁ ଗଛ କ'ଣ ସେଠି ହିଁ ସ୍ଥିର। ତମ ସାଙ୍ଗ, ତମର ଗୋଟେ ସ୍କୁଲ ବସ୍ ଯାଉଛ, ତମ ସାଙ୍ଗ ଠିଆ ହେଇଛି, ତ ତମେ ଭାବିବ କ'ଣ ମୋ ସାଙ୍ଗ ଏପଟେ ବହୁତ ସ୍ପିଡ଼ରେ ଯାଉଛି, କିନ୍ତୁ ନା, ତମ ସାଙ୍ଗ ଯେଉଁଠି ଠିଆ ହେଇଛି ସେଇଠି ହିଁ ଠିଆ ହେଇଥିବ, ହଁ କି ନାହିଁ? ତ ଏଠି କ'ଣ ହେଲା, ତମ ପାଇଁ ସେ ଗତି ହେଲା, ହଁ କି ନାହିଁ? ତ କିନ୍ତୁ ସେ ସ୍ଥିର ସେମିତି। ଓକେ, ତ ଏବେ କ'ଣ ଦେଖିବା ନା ଦେଖିବା ଆମେ ଫିଜିକାଲି ମାନେ ଡିଟେଲ୍ସ ଦେଖିବା ଯେ ଗତି ଯେଉଁ ହେଉଛି। ଓକେ, ତ ଆମେ ଗତି ବୋଲି କେମିତି ଜାଣିପାରିବା ଫାଷ୍ଟ। ଓକେ, ଦେଖ, ଫାଷ୍ଟ ଏକ ସୂର୍ଯ୍ୟ ପୂର୍ବ ଦିଗରୁ ଉଦୟ ହେଉଛନ୍ତି, ପଶ୍ଚିମ ଦିଗରେ ଅସ୍ତ ହେଉଛନ୍ତି, ଏ ବି ଗୋଟେ ତମମାନର ଗତି। ବା ତମମାନେ କ'ଣ କରୁଛ, ଆମେ ପତ୍ର ହଲିବା ଦ୍ୱାରା ଭାବୁଛନ୍ତି କ'ଣ ପବନର ଦିଗ ଜାଣିପାରୁଛନ୍ତି, ବା ଧୂଳି ପକାଇବା ଦ୍ୱାରା ପବନର ଦିଗ ଜାଣିପାରୁଛନ୍ତି, ମାନେ ପବନ କେଉଁ ଦିଗରେ ଗତି କରୁଛି, ହଁ କି ନାହିଁ? ଆମେ ଜାଣିପାରୁଛନ୍ତି ନାହିଁ? ଏଗୁଡ଼ା ସବୁ ଯାକ ଗୋଟେ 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 କ'ଣ ଗତିର ଉଦାହରଣ। ଆମର ପ୍ରତ୍ୟେକ ଜୀବନରେ ଆମେ କହୁଛନ୍ତି କିଛି ନା କିଛି ଗତିର ମାଧ୍ୟମରେ ଆମେ ନିୟନ୍ତ୍ରଣ କରୁଛନ୍ତି। ଓକେ, ତ ଏଇଟା ତମର ବେସିକ୍ ଖାଲି ଉପର ଇଣ୍ଟ୍ରୋଡକ୍ସନ୍ ଥିଲା। ଓକେ, ତ ଏବେ କ'ଣ ଦେଖିବା ନା ପୁରା ଭିତରେ ପଶିବା, ଭିତରେ ପଶିକି ଦେଖିବା ଯେ ଆକ୍ଚୁଆଲି ଗତି କ'ଣ, হয় ନା? ଯେ ଗତି କ'ଣ ନା କ'ଣ ଏକ ନିର୍ଦ୍ଦିଷ୍ଟ ବସ୍ତୁ ସ୍ଥିର ରହିବାରେ ତମେ ସ୍ଥିର ରହିବା ଅନୁସାରେ ତମେ ଯଦି ଭାବିଥାଅ, ଓକେ, କିନ୍ତୁ ଯଦି ସେଇ ବସ୍ତୁଟି କିଛି ଜାଗାରୁ ଗୋଟେ ବା ଅନ୍ୟ ଜାଗାକୁ ଯାଏ, ଓକେ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଏ, ବା ସପୋଜ ଆମେ ଏକ୍ଜାମ୍ପଲ୍ ଧରି ନେବା, ମନେକର ରାମର ଘର ମନର ବ୍ରହ୍ମପୁର। ଓକେ, ରାମର ଘର କ'ଣ? ସପୋଜ let's consider, okay, ଧରିନିଅ ରାମର ଘର ବ୍ରହ୍ମପୁର। ଓକେ, ରାମ ବ୍ରହ୍ମପୁରରୁ ଯିବ କୋଉଠିକି? କଟକ। ବୁଝିପାରୁଛ? ରାମ ବ୍ରହ୍ମପୁର କୋଉଠି ଯିବ? କଟକ ଯିବ। ତାର ଗୋଟେ ଡିରେକ୍ସନ୍ ରହିଲା କି ନାହିଁ? ବ୍ରହ୍ମପୁରରୁ ଯିବ କୋଉଠିକି? କଟକ। କିଛି ରହିଲା ହିଁ ନାହିଁ ତାର ଡିରେକ୍ସନ୍, ମାନେ କିଛି ଦିଗ ରହିଲା। ଆଉ ସେ ଦିଗରେ କ'ଣ ଗୋଟେ ବିନ୍ଦୁରୁ ହିଁ ଷ୍ଟାର୍ଟ ହେଲା ହିଁ ନାହିଁ? କେଉଁଠୁ? ବ୍ରହ୍ମପୁରରୁ, ମାନେ ଗୋଟେ ଦିଗ ହେଇଗଲା, ତ ସେଠୁ ସେଠିକି ଯିବ। ତ ଏଇଟା ଯେଉଁ ରହିଲା ଡିଫରେନ୍ସ ବିଟୱିନ୍, ତ ଏଇଟାକୁ କୁହାଯାଉଛି କ'ଣ? ଗତି ବୋଲି କୁହାଯାଉଛି। ତ ଏଇଟାକୁ କ'ଣ କୁହାଯାଉଛି? ଗତି କୁହାଯାଉଛି। ଓକେ, ତ ଏବେ କ'ଣ ହେଲା ନା ଗତିର ଦେଖିବା, ଗତି ବି ଅଛି କେତେ ପ୍ରକାର। ଓକେ, ତ ନୂଆ ଷ୍ଟାର୍ଟ ହେଇଛି, ତ ନୋଟ୍ସ ଆପଣମାନଙ୍କୁ ଲିଙ୍କରେ ପ୍ରୋଭାଇଡ଼ କରାଯିବ। ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇକରି ଆପଣ କ'ଣ ସେଠୁ ଲିଙ୍କରୁ ନେଇପାରିବେ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ଗତିକୁ ଇଂଲିଶରେ କହୁଛନ୍ତି ମୋସନ୍। ଓକେ, କିଛି ବି ଟେନସନ୍ ହେବେ ନାହିଁ। ମୋସନ୍ କାହିଁକି କହିଲେ, ଏବେଠୁ ଇଂଲିଶରେ ଯଦି ପ୍ରାକ୍ଟିସ୍ କରିଦେଇଥିବେ, ତ ତୁମକୁ ଯଦି ଆଗାମୀ ଅଧ୍ୟାୟରେ ତୁମେ ସାଇନ୍ସ ନେଉଛ, ତାହେଲେ ଏଠି ତୁମକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଓକେ, ବୁଝିପାରୁଛ କି ନାହିଁ? ହେଲା, ତ ଏଇଟା ହିଁ ହେଉଛି କଥା, ଆଉ କିଛି ନୁହେଁ। ଓକେ, ତ ଏଠି ଆସିବ କ'ଣ ନା ଫାଷ୍ଟ ଆସିବ ଏକ ସରଳ ରେଖା ଗତି। ଓକେ, ଫାଷ୍ଟ ଆସିଲା କ'ଣ? ଏକ ସରଳ ରେଖା ଗତି। ଓକେ, ଦେନ୍ ଆସିବ ସମଗତି, ଦେନ୍ ଆସିବ ଅସମ ଗତି। ରାଇଟ୍, ବୁଝାପଡ଼ୁଛି କି ନାହିଁ? ବା ଏଇଟା କହୁଛନ୍ତି ଷ୍ଟ୍ରେଟ୍ ଲାଇନ୍ ମୋସନ୍। ଓକେ, ଏଟାକୁ କ'ଣ? ୟୁନିଫର୍ମ ମୋସନ୍। ଓକେ, ଏବଂ ନନ୍ ୟୁନିଫର୍ମ, ଓକେ, ମୋସନ୍। ଓକେ, ଦେଖ ତ, ଦେଖ, ଫାଷ୍ଟ କ'ଣ ହେଲା ନା ମୁଁ କହିଲି କ'ଣ ଗତି। ଫାଷ୍ଟ ଆମେ କହିଲେ ଏକ ସରଳ ରେଖା, ସମଗତି ଓ ଅସମଗତି। କ'ଣ ହେଲା? ଏ ଦୁଇଟା ଆସିଲା। ଓକେ, ତ ଏକ ସରଳ ମାନେ ତମ ମୁଣ୍ଡରେ କ'ଣ ଆସୁଛି ଫାଷ୍ଟ? କିଛି ଆଇଡ଼ିଆ? କିଛି ଆଇଡ଼ିଆ ଅଛି ତମମାନଙ୍କର ମୁଣ୍ଡରେ? ନାଇଁ? ଦେଖ କ'ଣ ହେଉଛି, ମାନେ let's two consider ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍। ଓକେ, ମାନେ ଷ୍ଟାର୍ଟିଂ 0 and 100 consider. ଏଇଟା ଏ, ଏଇଟା ବି, ମଝିରେ ପଏଣ୍ଟ ଆସିବ 10, 20, 30, dot dot. Okay, ତ ତମମାନେ କ'ଣ କଲ ନା ଏଇଠି ପଏଣ୍ଟ ଆସିଲା ମାନେ ସି। ଓକେ, ତ ତମମାନେ କ'ଣ କଲେ ନା ଗୋଟେ ସରଳ ରେଖାରେ ଗତି, ମାନେ ଷ୍ଟ୍ରେଟଲି, ଓକେ, ପୁରାପୁରି ଷ୍ଟ୍ରେଟ୍, ମାନେ ପୁରା ସିଧା ହିଁ ଯିବ, ନାକ ସିଧା କହୁନାହାନ୍ତି, ନାକ ସିଧା ପଳା, ବୁଝୁନି? ସେମିତି ଯଦି ତମମାନେ ଗଲ, ବୁଝୁନି, ପୁରା ଷ୍ଟ୍ରେଟଲି ଷ୍ଟ୍ରେଟ୍ ଲାଇନ୍ ଗଲ, କିଛି ବି ଇଆଡ଼େ ବୁଲିବନି କି ଇଆଡ଼େ ବୁଲିବନି କି କୁଆଡ଼େ ହେଲେ ବୁଲିବନି, ପୁରା ଷ୍ଟ୍ରେଟ୍ ଯିବ ବା ଗୋଟେ ସରଳ ରେଖାରେ ତମେ ଗତି କରିବ, ତାହେଲେ ଏଇଟାକୁ କୁହାଯାଉଛି କ'ଣ? ଏକ ସରଳ ରେଖା ଗତି ବା ଏକ ସରଳ ରେଖା ଗତି ବୋଲି କୁହାଯାଉଛି। ଓକେ, ତ ସପୋଜ ଧରିନିଅ, କନସିଡର କରିନିଅ, ମନେକର ରାମ। ଓକେ, ମୁଁ କ'ଣ କହିଲି? ରାମ। ରାମ କ'ଣ କଲା ନା ଓରୁ ସି କି କେତେ ଗଲା? 20 କିଲୋମିଟର, ହଇନି? ଦେନ୍ ସିରୁ ବି ଗଲା କେତେ? 20 ଗଲେ 80 କିଲୋମିଟର, ରାଇଟ୍? ମୁଁ କହିବି ଯେ ରାମ କେତେ ଟୋଟାଲ୍ କେତେ କିଲୋମିଟର ଅତିକ୍ରମ କଲା, ତ ମୁଁ କ'ଣ କରିବି? OC plus CB, right? ତ 20 plus 80 is equal to 100 kilometre, ହଇନି? ତ ଫାଷ୍ଟ ଆସିଲା ରାମ, ଏଠି ଆସିଲା, ପୁଣି ଏଠୁ କ'ଣ ହେଲା? ଜଳିଖିଆ ପାଣି ପିଇଲା, ଥଣ୍ଡା ଫଣ୍ଡା ପିଇଲା ବା ଗଞ୍ଜେଇ ଫଞ୍ଜେଇ ଟାଣିଲା, ବୁଝୁନି? ଦେନ୍ ଗୋଟେ ଗଲା CB। Okay, ଏଠି ଗଲା। ଏଠି ଗଲା ପରେ ମୁଁ କହିଲି ତ ମୋତେ ଦରକାର କ'ଣ? ରାମ ଟୋଟାଲ୍ କେତେ କିଲୋମିଟର ଗଲା ମୋତେ ଜାଣିବାର ଅଛି। ତ ମୁଁ କ'ଣ କରିବି? ଏ ଦୁଇଟା ଏଇଟାକୁ ଏ ପାର୍ଟ, ଦେନ୍ ଏ ପାର୍ଟ କ'ଣ କରିବି? ମିଶେଇଦେବି। ମିଶେଇଦେଲେ ମୋତେ ଟୋଟାଲ୍ ଜଣାପଡ଼ିଯିବ, ହଁ କି ନାହିଁ? ସେଇଟା। ଓକେ, ତ ଏଇଟା ବୁଝା ପଡ଼ିଥିବ। ତ ଦେନ୍ ଏବେ ଆଉ ଦେଖିବା ଆମେ କ'ଣ ନା ସମଗତି। ଓକେ, ସମଗତି ମାନେ କ'ଣ କହିଲେ ନା ଯେଉଁଗୁଡ଼ାକ ଆମେ, ଓକେ, ଏକ ନିର୍ଦ୍ଦିଷ୍ଟ ମାନେ ୟୁନିଫର୍ମ ମୋସନ୍ ଏବଂ ନନ୍ ୟୁନିଫର୍ମ ମୋସନ୍। ଓକେ, ସମଗତି ଆମର କୌଣସି ପ୍ରକାର ଚେଞ୍ଜ ହେବନି, କିଛି ନାହିଁ। ଆମେ ଧୀରେ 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 ଯାଉଛନ୍ତି ମାନେ ଧୀରେ ଧୀରେ ହିଁ ଯିବା। ଓକେ, କିଛି ବି ସ୍ପିଡ଼ ମାନେ ଏବେ ସପୋଜ ଧରିନିଅ, ଓକେ, let's consider ଗୋଟେ ଗପ ଦେବ କହୁଛି। ଓକେ, ବଣ୍ଟି, ଓକେ, ବଣ୍ଟି ମନେକର କ'ଣ ହେଉଛି ନା ଚିକେନ୍ ଧରିକି ଆସୁଛି। ଓକେ, ଚିକେନ୍ ଧରି ଆସିଲା ପରେ କ'ଣ ହେଉଛି ନା ଗୋଟେ 15 କିଲୋମିଟର ଆସିବ, ଚାଲି ଚାଲି ଆସିବ। ଓକେ, ଚାଲି ଚାଲି ଆସିବ, କିଛି ନାହିଁ, ମୋଟା, ଓକେ, ହେଲ୍ଥ ଅଛି ତ ଚାଲି ଚାଲି ଆସିବ, ହେଲ୍ଥ କମେଇବା ପାଇଁ ଚିକେନ୍ ଖାଇବ। ଓକେ, ତ ସେ ଆସିଲା ପରେ କ'ଣ ହେଉଛି ନା ସେ ଗଲା ଚାଲି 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 ଚାଲି, ଯେତେବେଳେ ଗଲା, ସେ ଗଲା ପରେ ସେ ଦେଖିଲା କ'ଣ, ସେ ଗୋଟେ କ'ଣ ହେଲା, ଧୀରେ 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 ଗଲା, ବାଟରେ କ'ଣ ହେଲା, କୁକୁର ପଳେଇ ଆସିଲା। କୁକୁର ମାନେ କ'ଣ ଟଟିବ ଟିକେ, ବଣ୍ଟି ଖାଇଲା, ବୁଝିନି? ତ ଦେଖ, ବଣ୍ଟି ପ୍ରଥମେ ମନରେ କ'ଣ ହେଲା ନା ଧୀରେ ଧୀରେ ଗୋଟେ 5 କିଲୋମିଟର ପର ଆୱାର ଧୀରେ ଧୀରେ ଚାଲି ଚାଲି ଯାଉଥିଲା। କୁକୁର ଟଟିଲା, ଧାଇଁଲା ମାନେ କେତେ ହେଇଯିବ? 7 କିଲୋମିଟର ପର ଆୱାର, ଟିକେ ଯାହାହେଲେ ସ୍ପିଡ଼ ହେବ କି ନାହିଁ? ତ ଏଇଟା ଏକ୍ଜାମ୍ପଲ୍ କାହାର ହେଉଛି? ନନ୍ ୟୁନିଫର୍ମର। ଆଉ ୟୁନିଫର୍ମ ମୋସନ୍ ମାନେ କ'ଣ କହିଲ ନା ବଣ୍ଟିର ଭାଇ ଚଣ୍ଟି। ଓକେ, ବଣ୍ଟିର ଭାଇ ଚଣ୍ଟି, ଚଣ୍ଟି କ'ଣ କରୁଛି ନା ଯାଇଛି କ'ଣ ଚକୋଲେଟ୍ ଖାଇବା ପାଇଁ। ଓକେ, ସେ ଚକୋଲେଟ୍ ଖାଇ ଖାଇ ଆସୁଛି ବାଟରେ, ବାସ୍ ଆରାମସେ ଚକୋଲେଟ୍ ଏମିତି ଖାଇ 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 ଆସିଲା, ତ ତାକୁ କିଛି ଯନ୍ତ୍ରଣା ନାହିଁ। ସେ ଆରାମସେ ଧୀରେ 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 ସେମାନେ ଘଣ୍ଟା 5 କିଲୋମିଟର ଆଉଛି ମାନେ ସେ 5 କିଲୋମିଟର ପୁରା ଆରାମସେ ଚକୋଲେଟ୍ ଖାଇ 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 ଏମିତି ହିଁ ଆସୁଛି, ବୁଝୁନି? ତ ଏଇଟା ହେଉଛି ସମଗତି ବା ୟୁନିଫର୍ମ ମୋସନ୍। ଏବଂ ଅସମଗତି ମାନେ କ'ଣ? ୟୁନିଫର୍ମ ମୋସନ୍ ମାନେ ସମଗତି କ'ଣ କହିଲ? ସମଗତିର ଡେଫିନେସନ୍ ମାନେ କହୁଛି ଏହା ଯେ ନା ମନେକର ଗୋଟେ ବସ୍ତୁ, ପ୍ରଥମ ବସ୍ତୁ ପୁରା 5 କିଲୋମିଟର, ତାର ପ୍ରଥମ ଘଣ୍ଟାରେ ଗଲା କେତେ? 5 କିଲୋମିଟର। ଦ୍ୱିତୀୟ ଘଣ୍ଟାରେ ଯିବ 5 କିଲୋମିଟର, ଦ୍ୱିତୀୟ ଘଣ୍ଟାରେ ବି ଯିବ କେତେ? 5 କିଲୋମିଟର। ତାହେଲେ ଏଇଟା ହେଉଛି ସମଗତି, ସେ କିଛି ବି ସ୍ପିଡ଼ ବଢ଼ାଇବ ନାହିଁ କି କମେଇବ ନାହିଁ। ତ ଅସମଗତି ମାନେ କ'ଣ? ଅସମଗତି କ'ଣ ନା ଫାଷ୍ଟ ଘଣ୍ଟାରେ ଯାଇଛି 5 କିଲୋମିଟର, ସେକେଣ୍ଡ ଘଣ୍ଟାରେ ଯିବ 15, ଦେନ୍ ଥାର୍ଡ଼ ଘଣ୍ଟାରେ ଆସିବ 10, ବୁଝୁଛ ନାଇଁ? ତ ଏଇଟା ଗୋଟେ ଅସମଗତି ମାନେ କ'ଣ? ତାର କିଛି ବି ସମାନତାରେ ଚାଲିଲା ନାହିଁ। ତ ଏଇଟାକୁ କୁହାଯାଉଛି ଆମର କ'ଣ? ଅସମଗତି ବୋଲି କୁହାଯାଉଛି। ଓକେ, ତ ଏଇଟା ବୁଝିପାରୁଥିବ। ଓକେ, କିଛି ଯଦି ବୁଝା ପଡ଼ୁନି ତାହେଲେ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ତ ଦେନ୍ ଆପଣଙ୍କୁ ଆସିବ ଏଠି ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ। କିଛି ବି ଯଦି ଡାଉଟ୍ ଅଛି ତାହେଲେ ଆପଣଙ୍କୁ ସେ ଡାଉଟ୍ଟି ଦୂର କରାଯିବ। ଓକେ, ପାଠ ବୁଝ, ପାଠ ଘୋଷ ନାହିଁ। ଓକେ, ପାଠ ଘୋଷିବା ଦ୍ୱାରା କିଛି ବି ହୁଏ ନାହିଁ। ପାଠ ଘୋଷିବା ଯଦି ତୁମର ହିଁ ଲସ୍। ଓକେ, ବୁଝିପାରୁଛ ନାହିଁ? ତ ତମମାନଙ୍କୁ I Hope ବୁଝା ପଡ଼ିଥିବ। ଓକେ, ତ ଗତି ଏକ ସରଳ ରେଖା, ସମଗତି, ଅସମଗତି ତମମାନଙ୍କୁ ବୁଝା ପଡ଼ିଥିବ। ତ ନେକ୍ସଟ କ୍ଲାସ୍ରେ ଆମେ ଆହୁରି କିଛି ବଢ଼ିଆ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପାର୍ଟ ଅଛି। ଓକେ, ଆହୁରି ବଢ଼ିଆ ମଜା ଲାଗିବ ୟାଠୁ, ଏଇ ଭିଡ଼ିଓଠୁ ବି ବହୁତ ମଜା ଲାଗିବ। ଓକେ, ଏଇଟା ତ ବାସ୍ ଆମର କ'ଣ ବିଗିନିଂ ଥିଲା, ଷ୍ଟାର୍ଟ ଥିଲା। ଓକେ, ଆମକୁ ବୁଝିଲା, ଆମକୁ କ'ଣ 9ଥ କ୍ଲାସ୍ ଯଦି ତୁମମାନେ ବେସିକାଲି ଭଲସେ ବୁଝି ଦେଉଛ, ଦେନ୍ ଆଗାମୀ ଯେଉଁ ପାଠ ଗୁଡ଼ା ଅଛି, ଯାହା ବି ଆସିବ ଆଗକୁ, ସେଗୁଡ଼ା ତୁମେ ଭଲସେ ମାନେ ଥରୋଲି ତୁମମାନେ କ'ଣ କରିବ? ବୁଝିପାରିବ। ଓକେ, ତ I Hope ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କୁ ନୋଟ୍ସ ବି ଅଲରେଡ଼ି କ'ଣ ସର୍ଟ ନୋଟ୍ସରେ ମୁଁ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣ ବୁଝି ଯାଇଥିବେ ତ ସେଠୁ ବି ତୁମମାନେ କ'ଣ ଲେଖି ଲେଖି ଦେଇପାରିବ। ଯଦି ନ ଲେଖିପାରିବ, ଦେନ୍ ଆମକୁ କ'ଣ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯିବେ, ଆପଣଙ୍କୁ ସେଠି ଫ୍ରି ମେଟେରିଆଲ୍ ଦିଆଯିବ। ଓକେ, thank you. ତ ଗାଇସ୍, ତ ପିଲାମାନେ, ଭିଡ଼ିଓକୁ ଭଲ ଲାଗିଥିବ ତାହେଲେ ଲାଇକ୍ କର ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କର କିଛି ବି ଡାଉଟ୍ ଥିଲେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଏଠି କୌଣସି ପ୍ରକାର ତୁମକୁ ଫିସ୍ ନିଆଯିବ ନାହିଁ, ଆପଣଙ୍କୁ ଫ୍ରିରେ ପଢ଼ାଯିବ ଏବଂ ଗାଇଡ଼ କରାଯିବ, କାହିଁକିନା ତୁମେ ହେଉଛ ଆମ ଦେଶର ଭବିଷ୍ୟତ। ଓକେ, ତ ତୁମକୁ ଗଢ଼ିବା ଆମର ଗୋଟେ ଗୋଟେ ଦାୟିତ୍ୱ। ଓକେ, ତ ଚାଲନ୍ତୁ ଆଜି ପାଇଁ ଏତିକି ଥାଉ, ପୁଣି ଆଉଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା।